ରାଜକନିକା କାଟଣାବଣିଆ ପଞ୍ଚାୟତରେ ଦୁର୍ନୀତିର ଅଭିଯୋଗ ଆସିଛି। ଆଉ ଏହି ଅଭିଯୋଗ ଆଧାରରେ ଓଡ଼ିଶା ଲୋକାୟୁକ୍ତ ପକ୍ଷରୁ ତଦନ୍ତ ଆରମ୍ଭ କରି ଏକ ମାମଲା ରୁଜୁ କରାଯାଇଛି। ଗତ 3 ମାସ ମଧ୍ୟରେ ରାଜକନିକା ବ୍ଲକର ପଣସଗଣ୍ଡ, କୋରନ୍ଦ ଓ କାଟଣାବଣିଆରେ ତଦନ୍ତ ଆରମ୍ଭ କରାଯାଇଛି। ସେଭଳି ଖଣ୍ଡଇତା ଗାଁରେ ହୋଇଥିବା ଖେଳ ପଡ଼ିଆରୁ ନେଇ ବୃକ୍ଷରୋପଣରେ ଦୁର୍ନୀତିର ଅଭିଯୋଗ ହୋଇଥିଲା, ତାର ବି ତଦନ୍ତ ଚାଲିଛି। ଖେଳ ପଡ଼ିଆ ନେଇ ବିଲ୍ କରାଯାଇଛି। ଏପରିକି ଗଛ ଲଗାଯିବା ନାଁରେ ବିଲ୍ କରାଯାଇ 3,56,000 ଟଙ୍କା ଉଠାଯାଇଛି। ହେଲେ ନା ପଡ଼ିଆ କାମ ହୋଇଛି ନା କୌଣସି ଗଛ ଲଗାଯାଇଛି। କେବଳ ଗୋଟିଏ ପଟେ କିଛି ହାତ ଗଣତି ଗଛ ଲଗାଯାଇଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ପଞ୍ଚାୟତର ଅନେକ ଦୁର୍ନୀତି ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଲୋକେ। ଏହି ଅଭିଯୋଗ ଆଧାରରେ ଓଡ଼ିଶା ଲୋକାୟୁକ୍ତ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ।
ଏଠି ଯେଉଁ ବୃକ୍ଷରୋପଣ ପାଇଁ ସରକାରଙ୍କ ତରଫରୁ ପଇସା ଆସିଥିଲା, ବୃକ୍ଷ କମ୍ ଲଗେଇକି ସେ ବିଲ୍ କରାହେଇଛି। ବୃକ୍ଷ 150-200 ହେବ। ଆଉ ଇଏ ଯେଉଁ ବଡ଼ ବଡ଼ ଗଛ ଦେଖାହେଉଛି, ଏଗୁଡ଼ା ସବୁ ପୂର୍ବରୁ ଥିଲା, ଆମ ଗାଁ ଲୋକ ଲଗେଇଥିଲେ। ଛୋଟିଆ ଛୋଟିଆ ଗଛ ଯେ ଇଏକୁ ସେ ଲଗେଇଛନ୍ତି। ଆଉ ଖେଳ ପଡ଼ିଆ ତ ଅଳ୍ପ କିଛି ଖାଲି ମାଟି ପକେଇଛନ୍ତି, ଆଉ କାମ କିଛି ନାହିଁ। ଚେୟାର ଦୁଇଟା ପକେଇକି ତାକୁ ବିଲ୍ କରିଛନ୍ତି। ଇଏ ପଇସାର ଯେଉଁ ଖର୍ଚ୍ଚ ହେଇଛି, ଦୁର୍ନୀତି ହେଇଛି, ଏଇଟା ତଦନ୍ତ ହଉ। ଏ ପଇସା କିଏ ଖାଇଛି, କ'ଣ କରିଛି।
ବାଲି ପଡ଼ିନି, କିଛି ହେଇନି, ଖାଲି 19 ଚେୟାର ଆଜ୍ଞା। ଏଇ ଯେଉଁ ଖେଳ ଗୋଟେ ପିଣ୍ଡି, ଆଉ ତାର କିଛି ହେଇନି। 4 RKM ଯେଉଁ ଲେଖା ହେଇଛି, ଯେଉଁ 4 ପିଟି ପରିଧି ଭିତରେ ଖେଳ ପଡ଼ିଆର 4 RKM 4 kilometre ପରିଧି ଭିତରେ ଗଛ ହବ ଲାଗିବ, ଗଛ ଗୋଟେ ଲାଗିନି। 100ରୁ 200 ଭିତରେ ଅତି ବେଶୀରେ ଲାଗିଛି। ଆଉ ଆଜ୍ଞା ଇଏ ପଞ୍ଚାୟତରେ ଆଜ୍ଞା କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ଯେଉଁଟାକି ଫେର କେସ୍ ଦାଖଲ କରାହେଇଛି ଲୋକାୟୁକ୍ତରେ ଆଜ୍ଞା। ଏଇ ଯେଉଁ ଆମର ସ୍ମାର୍ଟ ପୋଖରୀ ହେଇଛି, ସେଠି ଦେଖିଲା ପଙ୍କ ଉଦ୍ଧାର ରିନୋଭେସନ୍ ହେଇନି, 3,33,000 ବିଲ୍ ହେଇଛି ଆଜ୍ଞା। ବହୁତ ଆଜ୍ଞା ଆମର ସରସ୍ୱତୀ ଶିଶୁ ମନ୍ଦିର କାଟଣା, ସେଠି ଆଜ୍ଞା ଇଏ ହେଇଛି, ବିଲ୍ ହେଇଛି 2.5 ଲକ୍ଷ ଟଙ୍କା। ଆଉ କିଛି ଆଜ୍ଞା କରାହେଇନି। ଆଉ ଏଇଭଳିଆ ସବୁ ତଦନ୍ତ କରାଗଲା, ଏଇଟା ସବୁ ଲୋକଲୋଚନକୁ ଆସିବ ଆଉ ଦୋଷୀ ଦଣ୍ଡ ପାଇବ।